ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଖୋଲିଲା ବାରବାଟୀ ଷ୍ଟାଡିୟମ ଗେଟ୍। ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍। ହୋଟେଲରୁ ବାହାରିଲେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍। ମହାମୁକାବିଲା ପୂର୍ବରୁ ବାରବାଟୀରେ ହେବ light and sound show. Twin ସିଟିରେ ପୁଲିସ ଛାଉଣି। ଆଉ ବଢ଼ିବନି ପାଚିକାଙ୍କ ଦରମା, ସ୍ପଷ୍ଟ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ପୂର୍ବ ସରକାର ତୁଳନାରେ 1000 ଟଙ୍କା ଅଧିକ ବଢ଼ିଛି ପାଉଣା। ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦିଅନ୍ତୁ। ଅନ୍ୟପଟେ ଦରମା ବୃଦ୍ଧି ନେଇ ଧାରଣାରେ ବସିଥିଲେ ଶହ ଶହ ପାଚିକା। ଫସଲ ଖାଇଗଲା ବୋଲି ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗାଁରେ ଅଭାବନୀୟ ଘଟଣା। ମୃତ ଷଣ୍ଢକୁ ତରବରିଆ ଭାବରେ ପୋତୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧ। ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ହଟାଇଲା ତାର। ମାଲକାନଗିରି ରାଖଲଗୁଡ଼ାରେ ପହଞ୍ଚିଲା ମହିଳାଙ୍କ ମୃତଦେହ। କଡ଼ା ସୁରକ୍ଷା ବଳରେ ଅନ୍ତିମ ସଂସ୍କାର ଶେଷ। ଜିଲ୍ଲାପାଳଙ୍କ ସୂଚନା, ସମାଧାନ ପାଇଁ ଆଜି ବସିବ ଶାନ୍ତି କମିଟି ବୈଠକ। ସେପଟେ MB 26 ଗାଁ ଛାଡୁଛନ୍ତି ଲୋକ। ଉପଦ୍ରବୀଙ୍କୁ ରୋକିବାକୁ ସିସିଟିଭି ଲଗାଇଲା ପ୍ରଶାସନ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବାଘ ଆତଙ୍କ। ଗୁହାଳରୁ ଗୋରୁକୁ ବାଘ ଘୋଷାଡ଼ି ନେଇଥିବା ପରିବାର ଅଭିଯୋଗ। ଗାଁ ଦାଣ୍ଡରେ ବାଘପାଦ ଚିହ୍ନକୁ ନେଇ ଚର୍ଚ୍ଚା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ କରୁଛି ତନାଘନା। ଚିଲିକାରୁ ଜାରି ରହିଛି ବେଆଇନ ଘେରି ଉଚ୍ଛେଦ। ତହସିଲ ପ୍ରଶାସନ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଛି ଉଚ୍ଛେଦ। 6 ଦିନରେ ଚିଲିକାରୁ ପାଖାପାଖି 2600 ଏକର ବେଆଇନ ଘେରି ଉଚ୍ଛେଦ ସୂଚନା। ଆଇନ ଶୃଙ୍ଖଳା ପାଇଁ ପୁଲିସ ଫୋର୍ସ ମୁତୟନ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ଖବର ଭିତରକୁ। ସରିଲା ଅପେକ୍ଷା, ଖୋଲିଲା ଗେଟ୍। ବାରବାଟୀ ମ୍ୟାଚ୍ ପାଇଁ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିଛନ୍ତି ଦର୍ଶକ। ପଡ଼ିଆରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଛକା ଚୌକା ବର୍ଷାରେ କମ୍ପିବ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ବାସ୍ ଆଉ କେଇ ଘଣ୍ଟାକୁ ଅପେକ୍ଷା। ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍। 5 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା, ନୂଆ ଆହ୍ୱାନ ସହିତ ସୂର୍ଯ୍ୟସେନା ଏହି ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି।
ଯେତେବେଳେ ବାରବାଟୀକୁ ଯେତେବେଳେ ଆପଣମାନେ ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି, କଳା ମାଟିର ପିଚ୍ରେ ଏଥର ଖେଳାଯାଉ ନାହିଁ, ଏଥର ନାଲି ମାଟି ପିଚ୍ରେ ଖେଳାଯାଉଛି। ରନ୍ ଗୋଟେ ଅଧିକ ହେବ ବୋଲି ଆଶା କରାଯାଉଛି, କ'ଣ କହିବେ?
ନିହାତି ଭାବେ ଇଣ୍ଡିଆ ଚେସ୍ କରିବା ଦରକାର। 200+ ସ୍କୋର ହେବା ଦରକାର। ଇଣ୍ଡିଆ ଚେସ୍ କଲେ ହିଁ ଜିତିପାରିବ ଆଶା ରହୁଛି, କାହିଁକିନା ଡ୍ୟୁ ଫ୍ୟାକ୍ଟର ଅନୁସାରେ ଇଣ୍ଡିଆ ଚେସ୍ କଲେ ହିଁ ଜିତିପାରିବେ।
ଡ୍ୟୁ ଗୋଟେ ବଡ଼ ସମସ୍ୟା ଦେଖାଯାଇପାରେ ବୋଲି କୁହାଯାଉଛି। ତଥାପି ଓସିଏ ପକ୍ଷରୁ ବିଭିନ୍ନ କେମିକାଲ ବ୍ୟବହାର କରାଯାଇଛି ଘାସ ଉପରେ। ଆପଣ କ'ଣ କହୁଛନ୍ତି, ମ୍ୟାଚ୍କୁ ନେଇ କିଏ ଜିତିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ହିଁ ଜିତିବ। ଏଇଟା ଆମେ ଦେଖିବା କ'ଣ ଖେଳ, ଏଣ୍ଟରଟେନମେଣ୍ଟ କରିବା, ଦେଖାଯାଉ କ'ଣ ହେଉଛି ଆଗକୁ।
କେତେ ରନ୍ ଗୋଟେ ଆଶା କରୁଛନ୍ତି?
200 ଏବଭ।
ଆଜି ୱିକେଟ୍ କିଏ ଅଧିକ ନେବ ବୋଲି ଭାବୁଛନ୍ତି?
ଆମର ଇଣ୍ଡିଆ ତରଫରୁ ୱିକେଟ୍ ତ ସ୍ପିନ୍ ବୋଲର୍ସ ମାନେ ନେବେ ବେଶୀ, ଆଉ ମ୍ୟାଚ୍ ରୋମାଞ୍ଚକର ହେବ, ଛକା ଚୌକା। ଆମେ ଭାବୁଛୁ ଇଣ୍ଡିଆ ଜିତିବ।
ଆପଣ କିଏ ଭାବୁଛନ୍ତି ଅଧିକ ୱିକେଟ୍ ନେବ ବୋଲି?
ୱିକେଟ୍ ଦେଖନ୍ତୁ, ଆଜି ଫାଷ୍ଟ ବୋଲର ଉପରେ ବେଶୀ ଇଏ ରହୁଛି। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, ତାହେଲେ ସେକେଣ୍ଡରେ ଡ୍ୟୁ ଫ୍ୟାକ୍ଟର ଟିକେ ନିହାତି ରହିବ। କିନ୍ତୁ ଆମର ସ୍ପିନର ଯେଉଁ କୁଲଦୀପ ଯାଦବ ରିସେଣ୍ଟଲି ଯେଉଁ ୱାନଡେରେ ଯେଉଁ ପରଫର୍ମ କରିଛନ୍ତି, 4 ୱିକେଟ୍ ହଲ୍ ଦୁଇଟା ମ୍ୟାଚ୍ରେ, ତ ସେଇଟା ରିପିଟ୍ ହେବାର ଚାନ୍ସ ଅଛି।
କୁହାଯାଉଛି ଟସ୍ ଗୋଟେ ବସ୍ ସାଜିବ, ଯିଏ ଟସ୍ ଜିତିବ ତାର ପଲ୍ଲା ଭାରି ରହିବ ବୋଲି କୁହାଯାଉଛି। ଆପଣ କ'ଣ କହିବେ ୟାକୁ ନେଇ?
ନାଇଁ, ନିଶ୍ଚିତ ଭାବରେ ଟସ୍ ଉପରେ ତ ମେନ୍ ଫୋକସ୍ ରହିବ, କାହିଁକିନା ଇଣ୍ଡିଆ ଲଗାତାର ଟସ୍ ହାରୁଛି।
ନିଶ୍ଚିତ ଭାବରେ ଇଣ୍ଡିଆ ଲଗାତାର ଟସ୍ ହାରୁଛି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି, ଲମ୍ବା ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି, ମ୍ୟାଚ୍ ଦେଖୁଛନ୍ତି। କେତେ ଖୁସି ଲାଗେ ମ୍ୟାଚ୍ ଦେଖିବା ପାଇଁ ଯିବେ?
ବହୁତ ଖୁସି ଲାଗୁଛି। ଅବଭିୟସଲି ଇଣ୍ଡିଆ ହିଁ ଜିତିବ, ବହୁତ ଖୁସି ଲାଗୁଛି। ଆଉ ଗିଲ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ଯେ ଗିଲ୍ ସେଞ୍ଚୁରୀ ମାରିବ, ଆଉ ବହୁତ ଖୁସି ଲାଗୁଛି। ଆଉ
କେତେ ରନ୍ର ଗୋଟେ ଆଶା ରଖିଛନ୍ତି?
ପୁରା ଅଲ୍ ଓଭର 250 ଆରାଉଣ୍ଡ, ତ ଆବଭ୍ 250 ଏକ୍ସପେକ୍ଟ କରୁଛି।
କୋଉ ବ୍ୟାଟ୍ସମ୍ୟାନର ବ୍ୟାଟ୍ରୁ ଅଧିକ ରନ୍ ଦେଖିବା ପାଇଁ ଚାହୁଁଛନ୍ତି?
ଅଭିଷେକ ଶର୍ମା।
କେତେ ରନ୍ ଚାହୁଁଛନ୍ତି?
ସେଞ୍ଚୁରୀ ଆଶା କରୁଛି।
ୱିକେଟ୍ କିଏ ଅଧିକ ନେବା ପାଇଁ ଆପଣ ଚାହୁଁଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ନିଶ୍ଚିତ ଭାବରେ ଆପଣ ମଧ୍ୟ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। କେତେ ସମୟ ହେଲା ଛିଡ଼ା ହେଲେଣି?
ଆମେ ଆସିଲେ ହାଫ୍ ଆନ୍ ଆୱାର ହେଇଯିବ, ଆମେ ଆସିକି ଛିଡ଼ା ହେଲାଣୁ, କିନ୍ତୁ ଏକ୍ସାଇଟମେଣ୍ଟରେ କିଛି ଲାଗୁନି।
ଯିବୁ, ଖେଳ ଦେଖିବୁ ଆଉ ଇଣ୍ଡିଆ ତ ଜିତିବ, କନଫିଡେନ୍ସ।
କେତେ ରନ୍ରେ ଇଣ୍ଡିଆ ଜିତିବ ବୋଲି ଭାବୁଛନ୍ତି?
250 around, 250 around ଆଜ୍ଞା।
କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି, ଏତେ ଖୁସି କି ମୁଁ ତାକୁ ୱାର୍ଡସରେ ଏକ୍ସପ୍ଲେନ୍ କରିପାରିବିନି।
ଯେତେବେଳେ ଅଧଘଣ୍ଟା ହେଲା ଛିଡ଼ା ହେଲାଣି, ଆଉ କିଛି ସମୟର ବାକି ରହିଛି, ସେ ମନରେ ଯେଉଁ ଉତ୍ସାହ ରହିଥିଲା, ଏତେ କଷ୍ଟ କରି ଟିକେଟ୍ ଆଣିଥିଲେ, ଗୋଟେ ମ୍ୟାଚ୍ ଦେଖିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମେ ସବୁ ଥର ମ୍ୟାଚ୍ ଦେଖୁ ଆଉ ଏଥର ବି ଆମେ ଚାହୁଁଛୁ ଅଭିଷେକ ଶର୍ମା 100 ପୁରୁ ଆଉ ଇଣ୍ଡିଆ ଜିତୁ।
ଯେତେବେଳେ ବାରବାଟୀରେ ମ୍ୟାଚ୍ ହେଉଛି, କେତେ ଖୁସି ଲାଗୁଛି?
ବିକଟ ଖୁସି ଲାଗୁଛି, ଜିତବ ଇଣ୍ଡିଆ।
କେତେ ରନ୍ରେ ଜିତିବ ବୋଲି ଭାବୁଛନ୍ତି?
ଜିତବ।
ନିଶ୍ଚିତ ଭାବରେ ରନ୍ କେହି ଆକଳନ କରିପାରୁନାହାନ୍ତି। ଏ ଲମ୍ବା ଲାଇନ୍ ଆମେ ଆପଣଙ୍କୁ ଦେଖାଉଥିଲୁ, ରନ୍ ଆକଳନ କରି ହେଉନାହିଁ। କିନ୍ତୁ ଯଦି କହିବା ତେବେ ମ୍ୟାଚ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆକଳନ କରାଯାଇଥାଏ। ଆପଣ କେତେ ରନ୍ ଆଜି ଆଶା କରୁଛନ୍ତି?
ମୁଁ ତ ବହୁତ ସ୍କୋର ହୋପ୍ କରିଛି, ବାସ୍ କ୍ରସ୍ ଫିଙ୍ଗର ପକେଇକି ରଖିଛି କି ଆଜି ବହୁତ ସୁନ୍ଦର ହିଁ ଯାଉ ମ୍ୟାଚ୍।
ଟିମ୍ ଇଣ୍ଡିଆ ଜିତିବ ନିଶ୍ଚିତ ଲାଗୁଛି?
କୋର୍ସ ଜିତିବ, ଏଇଟା ଆମ ଇଣ୍ଡିଆ ଭାଇ, ଇଣ୍ଡିଆ ହିଁ ଜିତିବନି ତ ଆଉ କିଏ ଜିତିବ?
ୟା ପୂର୍ବରୁ ସାଉଥ ଆଫ୍ରିକା ଦୁଇ ଦୁଇ ଥର ଭାରତକୁ ଏଇ ମ୍ୟାଚ୍ ମାନେ ଟି20ରେ ବାରବାଟୀରେ ହିଁ ହରାଇ ଦେଇଛି, କଥା ଜାଣିଛନ୍ତି ତ?
ଟାଇମ୍ ଅଲଗା ଥିଲା, ପ୍ଲେୟର୍ସ ବି ଅଲଗା ଥିଲେ। Of course day by day improve ହିଁ କରୁଛି।
ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମ୍ୟାଚ୍ ପାଇଁ ମୋଟ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ବସ୍ ଚଳାଚଳ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାରବାଟୀ ମ୍ୟାଚ୍ ପାଇଁ କଟକ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି। ଜିଆରପି, ଆରପିଏଫ୍ ପକ୍ଷରୁ 30 ଜଣିଆ ସ୍ୱତନ୍ତ୍ର ଟିମ୍ ପ୍ଲାଟଫର୍ମରେ ନିୟୋଜିତ। କଟକ ଷ୍ଟେସନରେ 110ଟି ଉଭୟ ଏକ୍ସପ୍ରେସ୍ ପାସେଞ୍ଜର ଟ୍ରେନ୍ ଚାଲିବ। ବରମୁଣ୍ଡା ବସଷ୍ଟାଣ୍ଡ, କଟକ ରେଳ ଷ୍ଟେସନରୁ ଆମ ବସ୍ ସିଧାସଳଖ ବାରବାଟୀକୁ ଚଳାଚଳ କରିବ। ଅପରାହ୍ନ 3:30ରୁ 20ଟି ଆମ ବସ୍ ଚଳାଚଳ କରୁଛି। ଏହି ବସ୍ ଜୟଦେବ ବିହାର ଛକ, କିଟ୍ ଛକ, ନନ୍ଦନକାନନ ଜୁଡିସିଆଲ ଏକାଡେମୀ, ସତୀ ଚୌରା ଦେଇ ଚଳାଚଳ କରୁଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ବାରବାଟୀ ଷ୍ଟାଡିୟମକୁ ଯିବା ଥିବା ବାଣୀବିହାର ଲିଙ୍କ ରୋଡ, ସିଏନବିଟି, ଜୁଡିସିଆଲ ଏକାଡେମୀ, ସତୀ ଚୌରା ଦେଇ ବାରବାଟୀରେ ପହଞ୍ଚିବ। ସିଏନବିଟିକୁ ପୂର୍ବଭଳି କଟକ ଭୁବନେଶ୍ୱର ରାସ୍ତାରେ ଚଳାଚଳ କରୁଥିବା 160ଟି ବସ୍ ଚାଲିବ। ଜାତିସଂଘରେ ଜୟପୁର ଝିଅ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ କୋରାପୁଟ ଜିଲ୍ଲାର ଝିଅ ମିଳିତ ଜାତିସଂଘରେ ପ୍ରତିନିଧିତ୍ୱ କରୁଛନ୍ତି ଭାରତକୁ। ରାଜ୍ୟର ନାଁ ରଖିଛନ୍ତି ଜୟପୁରର ଝିଅ ଶତାବ୍ଦୀ ମିଶ୍ର। ପେଶାରେ ଜଣେ ଭେଷଜ ଡାକ୍ତର, ଜୟପୁର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ। ଦେଶର 20 ଜଣଙ୍କୁ ପଛରେ ପକାଇ ତୁର୍କୀରେ ଆୟୋଜିତ ଜଳବାୟୁ ପରିବର୍ତ୍ତନ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରିଥିଲେ ଶତାବ୍ଦୀ। ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ଏହା ସହିତ କାର୍ଯ୍ୟକ୍ରମରେ ବିଶ୍ୱର 70ଟି ଦେଶ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଜଣେ ମହିଳା ଡାକ୍ତର ଭାବରେ ଗର୍ବ ଅନୁଭବ କରୁଛନ୍ତି। ଝିଅର ସଫଳତା ପାଇଁ ମା ମଧ୍ୟ ବହୁତ ଖୁସି ବୋଲି କୁହନ୍ତି। ଜାରି ରହିଛି ଚିଲିକାରୁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ, ଚିଲିକା କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରି ଉଚ୍ଛେଦ କରାଯାଉଛି। 6 ଦିନରେ ଚିଲିକାରୁ ପ୍ରାୟ 2600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ସୂଚନା ମିଳିଛି। ଆଗାମୀ ଦିନରେ ବି ଜାରି ରହିବ ପ୍ରକ୍ରିୟା। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି କୃଷ୍ଣପ୍ରସାଦ ତହସିଲ ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛି। ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ। 12 ଜୁଆଡ଼ି ଗିରଫ। 9ଟି ବାଇକ୍ ସହିତ 15,260 ଟଙ୍କା, 9ଟି ମୋବାଇଲ ଜବତ କରିଛି ପୁଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଦିନକୁ ଦିନ ଜୁଆ ଖେଳ ବଢ଼ି ବଢ଼ି ଚାଲିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତକାଲି ବିଳମ୍ବିତ ରାତିରେ ଝାଡ଼େଶ୍ୱରପୁର ବସ୍ତିରେ ଥିବା ଜଣଙ୍କ ଘର ଛାତ ଉପରେ ଜୁଆ ଖେଳ ଚାଲିଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଧରାପଡ଼ିଥିଲେ 12 ଜୁଆଡ଼ି।
ଆମେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଜୁଆ ଖେଳର ଗୋଟେ ଆମେ ସନ୍ଧାନ ପାଇଥିଲୁ। ଜୁଆ ଖେଳ ସନ୍ଧାନ ପାଇଲା ପରେ ମୁଁ, ଆଇଆଇସି ଏବଂ ସେ ଚିରଞ୍ଜୀବ ରାଉତ ଏବଂ ଅନ୍ୟ ଷ୍ଟାଫ୍ ମାନେ ସେଇକି ଝାଡ଼େଶ୍ୱରପୁର ବସ୍ତିରେ ରେଡ଼୍ କରିଥିଲୁ। ରେଡ଼୍ କରିବା ସମୟରେ ଆମେ 12 ଜଣଙ୍କୁ ଧରିଥିଲୁ। 9ଟି ମୋଟରସାଇକେଲ ସିଜର ହେଇଥିଲା, 15,260 ଟଙ୍କା ସିଜର ହେଇଛି। ତା ଭିତରେ 9ଟି ମୋବାଇଲ ଫୋନ୍ ସିଜର ହେଇଛି। ଆଉ ସିଜର ହେଲା ପରେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନେ ଆଜି ଫରୱାର୍ଡ଼ ହେବେ।
ମାଲକାନଗିରି ଜିଲ୍ଲା ରାଖଲଗୁଡ଼ାର ମହିଳାଙ୍କ ନିର୍ମମ ହତ୍ୟା ଘଟଣା। ଗାଁରେ ମୃତଦେହ ପହଞ୍ଚିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କଡ଼ା ସୁରକ୍ଷା ବଳରେ ଅନ୍ତିମ ସଂସ୍କାର କରାଯାଇଛି। ପ୍ରଶାସନ ପକ୍ଷରୁ ମୃତ ମହିଳାଙ୍କ ପରିବାରକୁ 30,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। ମହିଳାଙ୍କୁ ନିର୍ମମ ହତ୍ୟା ପରେ ଏମ୍ଭି 26 ଗାଁରେ ପୋଡ଼ାଜଳା, ଭଙ୍ଗାରୁଜା, ହିଂସାକାଣ୍ଡ ପରେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଖଲଗୁଡ଼ା ଗାଁରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଛନ୍ତି। ସେପଟେ ହିଂସାକାଣ୍ଡକୁ ନେଇ ଆଜି ଶାନ୍ତି କମିଟି ବୈଠକ ବସିବ ବୋଲି ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ହିଂସାକାଣ୍ଡରେ କ୍ଷୟକ୍ଷତିର ପରିମାଣ ଆକଳନ ଚାଲିଛି।
ନିଶା କାରବାର ବିରୋଧରେ ତେଜିଲା ଜନସମାବେଶ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗରାଟିହ ଗାଁର ଭାଗେଶ୍ୱର ମନ୍ଦିର ସାମ୍ନାରେ ଏକଜୁଟ ହେଲେ 6ଟି ଗାଁର ଲୋକେ। ଏକାଠି ହୋଇ ଚୋରା ମଦ କାରବାର, ଗଞ୍ଜେଇ, ଅନ୍ୟାନ୍ୟ ମାଦକ ଦ୍ରବ୍ୟ କାରବାର ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ଗାଁରେ ବାଘ ଆତଙ୍କ। ଗାଁ ଦାଣ୍ଡରେ ବାଘର ପାଦଚିହ୍ନ ପଡ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଲୋକଙ୍କ ଭିତରେ ବଢ଼ିଯାଇଛି ଭୟର ବାତାବରଣ। ଗତକାଲି ରାତିରେ ଗାଁର ବିମଲ ମୁଣ୍ଡାଙ୍କ ଗୁହାଳରେ ବନ୍ଧା ହୋଇଥିବା ଗୋରୁକୁ ବାଘ ଭିଡ଼ି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଜେସ୍ ଜାମୁଡିଆ ହୁଡ଼ିସାଇ ଅଞ୍ଚଳରୁ ଆସିଛି ବାଘ ବୁଲୁଥିବା ନେଇ ଅଭିଯୋଗ। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହିତ ଆଲୋଚନା କରିଛି। ବାଘ ଗତିବିଧିକୁ ନେଇ ଅଧିକ ଅନୁଧ୍ୟାନ କରୁଛି ବନ ବିଭାଗ। ରାଜରାସ୍ତାରେ ଧାନ ପକାଇ ଚାଷୀଙ୍କ ପ୍ରତିବାଦ। ସମ୍ବଲପୁର ଜିଲ୍ଲା ଗୋଡ଼ଭଗାରେ ଏନ୍ଏଚ୍ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି ଚାଷୀ। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେମାନଙ୍କ ଆନ୍ଦୋଳନ ଯୋଗୁଁ ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।